ପ୍ରକାଶ କର।
ମହୋଦୟ, ମୁଁ ଏତେ ଗରିବ କାହିଁକି?
କାରଣ ତୁମେ ଉଦାର ନୁହଁ। ତମେ କେବେ ଦାନ କର ନାହିଁ, ଏଥିପାଇଁ ତୁମେ ଗରିବ।
ଦାନ? ମହୋଦୟ, ମୋ ପାଖରେ ତ କିଛି ବି ନାହିଁ, ମୁଁ ପୁଣି ଦାନ କଣ କରିବି?
କିଏ କହିଲା? କିଏ କହିଲା ତୁମ ପାଖରେ କିଛି ନାହିଁ ବୋଲି? ତୁମ ପାଖରେ ତ ବହୁତ ଜିନିଷ ଅଛି। ତା ଭିତରୁ ପାଞ୍ଚଟି ରତ୍ନ ତୁମ ଭିତରେ ଭର୍ତ୍ତି ହୋଇ ରହିଛି। ତୁମେ ଅନ୍ୟମାନଙ୍କ ପାଖରେ ବାଣ୍ଟି ପାରିବ।
ପାଞ୍ଚଟି ରତ୍ନ? ମୁଁ ତ ଜାଣିନାହିଁ ମୋ ପାଖରେ ଏବେ ପାଞ୍ଚଟି ରତ୍ନ ଅଛି।
ହଁ, କେବଳ ତୁମେ ନୁହଁ, ଏ ସାରା ଜଗତ ସମ୍ପୂର୍ଣ୍ଣ ସମସ୍ତ ମଣିଷଙ୍କ ଭିତରେ ଏହି ପାଞ୍ଚଟି ରତ୍ନ ଭର୍ତ୍ତି ହୋଇ ରହିଅଛି।
ମହୋଦୟ, ସେ ସବୁ କଣ କଣ?
ଶୁଣିବାକୁ ଇଚ୍ଛା କରୁଛ?
ହଁ।
ତାହେଲେ ଶୁଣ। ପ୍ରଥମ ରତ୍ନଟି ହେଉଛି ତୁମର ଏଇ ସୁନ୍ଦର ହସ।
ହସ?
ହଁ, ତୁମର ଏଇ ସୁନ୍ଦର ହସ। ତୁମେ ଯେତେ ହସିବ ସେତେ ହସାଇ ପାରିବ, ହସ ବାଣ୍ଟି ପାରିବ। ହସରେ, ଏ ହସରେ ସକାରାତ୍ମକ ବୋଧ ଭାବନା ଲାଗି ରହିଥାଏ।
ଆଉ ଦ୍ୱିତୀୟ?
ଦ୍ୱିତୀୟଟି ହେଉଛି ତୁମର ଆଖି।
ଆଖି?
ହଁ, ତୁମର ଏଇ ଆଖି। ତୁମେ ଏଇ ଆଖି ସାହାଯ୍ୟରେ ଅନ୍ୟମାନଙ୍କୁ ପ୍ରେମପୂର୍ଣ୍ଣ ଦୃଷ୍ଟିରେ ଦେଖିପାରିବ। ଅନ୍ୟମାନଙ୍କୁ ତାଙ୍କୁ ବୁଝାଇ ଦେବ ଯେ ତୁମକୁ ଭଲ ପାଇବା ଲୋକ ଏ ସାରା ଜଗତେ ବହୁତ ଅଛନ୍ତି ବୋଲି। କଣ ବୁଝିପାରୁଛ ତ?
ହଁ ମହୋଦୟ। ଆଉ ତୃତୀୟ?
ତୃତୀୟଟି ହେଉଛି ତୁମର ଜିଭ।
ଜିଭ?
ହଁ, ତୁମର ଏଇ ଜିଭ। ତୁମେ ଏଇ ଜିଭ ସାହାଯ୍ୟରେ ଅନ୍ୟମାନଙ୍କ ଆଗରେ ଏମିତି ମିଠା କଥା ହେବ ଯେ ସାମ୍ନା ଲୋକଙ୍କୁ ଲାଗିବ କି ଏହା ଭିତରେ ଉତ୍କଣ୍ଠା ଓ ପ୍ରେରଣା ବଢୁଛି ବୋଲି ଓ ତାଙ୍କୁ ଲାଗିବ ଯେ ତୁମେ ତାଙ୍କୁ ସମ୍ମାନ କରୁଛ ବୋଲି।
ଆଉ ଚତୁର୍ଥ?
ଚତୁର୍ଥଟି ହେଉଛି ତୁମର ହୃଦୟ। ତୁମେ ଏଇ ହୃଦୟ ସାହାଯ୍ୟରେ ଅନ୍ୟମାନଙ୍କ ମନ କିଣିପାରିବ, ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିପାରିବ। କଣ ଏଇ ସବୁ ଜିନିଷ ତୁମ ଭିତରେ ଅଛି ନା ନାହିଁ?
ହଁ ମହୋଦୟ। ଆଉ ଶେଷଟି?
ଶେଷ ଏବଂ ପଞ୍ଚମ ରତ୍ନଟି ହେଉଛି ତୁମର ଏଇ ଶରୀର।
ଶରୀର?
ହଁ, ତୁମର ଏଇ ଶରୀର। ତୁମେ ଏଇ ଶରୀର ଦ୍ୱାରା ତୁମେ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବ, ମଙ୍ଗଳ କରିପାରିବ, ଅନ୍ୟମାନଙ୍କ ସେବା ମଧ୍ୟ କରିପାରିବ। କିନ୍ତୁ ଗୋଟିଏ କଥା ମନେ ରଖ, ସାହାଯ୍ୟ ଯେ କେବଳ ଟଙ୍କା ପଇସାକୁ ନେଇ ହୋଇଥାଏ ତାହା ନୁହେଁ। ହୃଦୟ ସହ କରାଯାଇଥିବା ଗୋଟିଏ ଛୋଟିଆ କାମ ବି ଅନେକ ଲୋକଙ୍କ ଜୀବନରେ ଆଲୋକ ଭରି ଦେଇଥାଏ। ଏଥିପାଇଁ ତମେ ଏସବୁ କାମ ବାଣ୍ଟି ଚାଲ ଆଉ ନିଜେ ନିଜକୁ ଧନୀ ବୋଲି ଅନୁଭବ କର।
ମହୋଦୟ, ମହୋଦୟ, ଆପଣ ମୋ ଆଖି ଖୋଲିଦେଲେ। ମହୋଦୟ, ଆପଣ ମୋ ଆଖି ଖୋଲିଦେଲେ। ଆପଣଙ୍କୁ କୋଟି କୋଟି ପ୍ରଣାମ ମହୋଦୟ, ଆପଣଙ୍କୁ କୋଟି କୋଟି ପ୍ରଣାମ।
ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି।